ମାଲିମୁଣ୍ଡା ଷ୍ଟାଡିୟମର ରୂପାନ୍ତରୀକରଣ, ଏପ୍ରିଲ 30 ସୁଦ୍ଧା ସୁଇମିଂ ପୁଲ୍ କାମ ସାରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ ତତ୍ପରତା ପ୍ରକାଶ କରି ମାଲିମୁଣ୍ଡାସ୍ଥିତ କ୍ରିକେଟ ଷ୍ଟାଡିୟମ ପରିଦର୍ଶନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଶେଷ କରି ଷ୍ଟାଡିୟମ ପରିସରରେ ନିର୍ମାଣାଧୀନ ଅତ୍ୟାଧୁନିକ ସୁଇମିଂ ପୁଲ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆସନ୍ତା ଏପ୍ରିଲ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ସେ ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା କି ସ୍ଥାନୀୟ କ୍ରୀଡ଼ାବିତ୍ ଖୁବ୍ ଶୀଘ୍ର ଏହାର ଲାଭ ପାଇପାରିବେ। ମାଲିମୁଣ୍ଡା ଷ୍ଟାଡିୟମକୁ ଏକ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ପ୍ରାଙ୍ଗଣ ଭାବେ ଗଢ଼ି ତୋଳିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ତେବେ ଏହି ରୂପାନ୍ତରୀକରଣ କାର୍ଯ୍ୟ ପାଇଁ ଓଡ଼ିଶା ଜଙ୍ଗଲ ଉନ୍ନୟନ ନିଗମ ଜରିଆରେ ବିଶିଷ୍ଟ ସଂସ୍ଥା ଏଲ୍ଆର୍ ବ୍ରଦର୍ସକୁ ଦାୟିତ୍ୱ ପ୍ରଦାନ କରାଯାଇଛି।